ଜଗତସିଂହପୁରର ଶାରଳା ପୀଠରେ ମଧ୍ୟ ଭକ୍ତଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। ଜଗତସିଂହପୁରବାସୀ ମାଙ୍କର ଆଶୀର୍ବାଦ ସହିତ ନୂଆ ବର୍ଷକୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିପାଇଁ ଭକ୍ତମାନେ ବହୁ ସଂଖ୍ୟାରେ ପୀଠରେ ପହଞ୍ଚି ମାଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମା ଶାରଳା ପୀଠରୁ ସୋମନାଥ ଅଛନ୍ତି ଏବଂ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରୁ ଯୋଡ଼ି ହୋଇଛନ୍ତି ଆମ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ତେବେ ଆପଣ ସମସ୍ତଙ୍କୁ ପ୍ରଥମେ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ ଆଜି ମା ସମଲେଶ୍ୱରୀଙ୍କ ପୀଠରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଭକ୍ତଙ୍କର ଗହଳି କେମିତି ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ନବବର୍ଷର ଅଭିନନ୍ଦନ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖିବେ ଯେ ସମଲେଇ ଯେଉଁ ମାଆଙ୍କ ମନ୍ଦିର ରହିଛି, ବର୍ତ୍ତମାନ ନାହିଁ ନଥିବା ଭିଡ଼ ଏଠି ଦେଖିବାକୁ ମିଳୁଛି। ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ଇଂରାଜୀ ନବବର୍ଷର ପ୍ରଥମ ଦିନ, ତେଣୁକରି ମାଆଙ୍କ ପାଖରେ ନିଜର ମନସ୍କାମନା ପୂରଣ ପାଇଁ ମାଆଙ୍କ ପାଖରେ ଗୁହାରି କରୁଛନ୍ତି। ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଭିଡ଼ ଏତିକି ଅଛି ମନ୍ଦିରରେ ଯେ କିଛି ଲୋକ ଭିତରକୁ ମଧ୍ୟ ଯାଇପାରୁନାହାନ୍ତି, ଯେହେତୁ ଲମ୍ବା ଲାଇନ୍ ଅଛି। ଯାହାର ଜଲ୍ଦି ଅଛି ସେମାନେ ବାହାରେ ନଡ଼ିଆ ମଧ୍ୟ ଫଟେଇ ପୂଜା କରୁଥିବା ଦୃଶ୍ୟ ଦେଖାଯାଉଛି। ତ ଏଠୁ ଅନୁମାନ କରିହେବ ଯେ ବର୍ତ୍ତମାନ ସମଲେଇ ମନ୍ଦିରରେ ନାହିଁ ନଥିବା ଭିଡ଼ ରହିଛି। ଆପଣ ଯଦି କହିବା, ଲୋକମାନେ ଯେଉଁ ଆସୁଛନ୍ତି ସେମାନେ କିନ୍ତୁ ଶାନ୍ତି ଶୃଙ୍ଖଳା ଦର୍ଶନ କରିପାରିବେ, ସେଥିପାଇଁ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ଟ୍ରଷ୍ଟବୋର୍ଡ଼ ରହିଛି, ଟ୍ରଷ୍ଟବୋର୍ଡ଼ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ଲାଇନ୍ ରହିଛି, ଲାଇନ୍ ଗୁଡ଼ିକ ସିଧାସଳଖ ଲାଇନ୍ରେ ସେ ଭକ୍ତମାନେ ଯାଉଛନ୍ତି। ଯଦିଓ ଲାଇନ୍ରେ କିଛି ସମୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, କିନ୍ତୁ ଲାଇନ୍ରେ ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ଅନ୍ୟ ଏକ ରାସ୍ତାରେ ସେମାନେ ବାହାରକୁ ଆସୁଛନ୍ତି। ତ କହିବାକୁ ଗଲେ ବର୍ତ୍ତମାନ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କ ଦର୍ଶନ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରୁଛନ୍ତି। ମନ୍ଦିରକୁ ସଜେଇ ଦିଆଯାଇଛି। ସବୁଠାରୁ ବଡ଼ ଜିନିଷ ହେଲା ଯେ ସମଲେଇ ମାଆଙ୍କ ପାଖରେ ସବୁଦିନେ ନଡ଼ିଆ ଫଟାଇଥାଏ, କିନ୍ତୁ ଆଜି ଯେହେତୁ ଭିଡ଼ ଅଧିକରୁ ଅଧିକ ରହିଛି, ତ ଯେଉଁ ନଡ଼ିଆ ନେଉଛନ୍ତି ଭକ୍ତମାନେ ତାକୁ କେବଳ ମାଆଙ୍କ ପାଖରେ ଚଢ଼େଇ ଦିଆଯାଉଛି, ତାକୁ ଫଟା ଯାଉନି। ତ ଏଠୁ ଅନୁମାନ କରାଯାଉଛି ଭିଡ଼ ନାହିଁ ନଥିବା ଭିଡ଼ ରହୁଛି। ମଝିରେ ମଝିରେ ଯେଉଁ ରହୁଛନ୍ତି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କୁ ମଝିରେ ମଝିରେ ଯେଉଁ ଟ୍ରଷ୍ଟବୋର୍ଡ଼ ଅଛି, ଟ୍ରଷ୍ଟବୋର୍ଡ଼ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ଆସି ତାକୁ ସଫାସୁତୁରା କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ସମ୍ବଲପୁରରେ ବର୍ତ୍ତମାନ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି ସମଲେଇ ମନ୍ଦିର। ସବୁଠାରୁ ବଡ଼ ଜିନିଷ ହେଲା ଯେ କେବଳ ସମ୍ବଲପୁରବାସୀ ଆସିଛନ୍ତି ତା ନୁହେଁ, ରାଜ୍ୟ ବାହାରୁ ଛତିଶଗଡ଼ ଅଞ୍ଚଳ କୁହାଯାଇପାରେ କିମ୍ବା ଆପଣଙ୍କର ଅନ୍ୟ ଯେଉଁ ଅଞ୍ଚଳ ରହୁଛି, ଅନ୍ୟ ଅଞ୍ଚଳ ଗୁଡ଼ିକରୁ ଭକ୍ତମାନଙ୍କର ଭିଡ଼ ଏଠି ଲାଗି ରହିଛି। ତ ମୋଟାମୋଟି କହିବାକୁ ଗଲେ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସମଲେଇ ମନ୍ଦିର ଆସୁଛନ୍ତି ଆଉ ସେମାନେ ମାଆଙ୍କୁ ଦର୍ଶନ କରୁଛନ୍ତି, ଇଂରାଜୀ ନବବର୍ଷରେ ମାଆଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି।
ବହୁ ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଛି ବିଷ୍ଣୁ, ଯେତେବେଳେ ମାଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ପହଞ୍ଚୁଛନ୍ତି। ଆଜି ସମସ୍ତ ଦେବାଦେବୀ ପୀଠରେ ପହଞ୍ଚି ଲୋକମାନେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଭଗବାନଙ୍କର ଏବଂ ଏହି ଆଶୀର୍ବାଦ ସହିତ ଇଂରାଜୀ ନବବର୍ଷର ଶୁଭାରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତଙ୍କ ମନରେ ସେହି ଗୋଟିଏ କାମନା ବା ସେହି ଗୋଟିଏ ପ୍ରାର୍ଥନା ଯେ କିଭଳି ଭାବରେ ଏହି ବର୍ଷଟା ବି ଭଲରେ କଟୁ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଉ, ଏନେଇ ସମସ୍ତେ ବେଶ ଆଶାବାଦୀ ରହିଛନ୍ତି ଏବଂ ଏହାରି ସହିତ ଆରାଧନା ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ପୁରୀରେ ମଧ୍ୟ ପ୍ରବଳ ଗହଳି ଦେଖିବା ପାଇଁ ମିଳୁଛି। ଏଥିସହିତ ବିଭିନ୍ନ ଅଧିଷ୍ଠାତ୍ରୀ ଦେବୀ ମା କିମ୍ବା ପୀଠ ଗୁଡ଼ିକରେ ଭିଡ଼ ଦେଖିବା ପାଇଁ ମିଳୁଛି। ସମସ୍ତେ ଆଶୀର୍ବାଦ ଲାଭ କରିବା ସହିତ ଇଂରାଜୀ ନବବର୍ଷର ଶୁଭାରମ୍ଭ କରୁଛନ୍ତି। ତେବେ ବିଷ୍ଣୁ ଯୋଡ଼ି ହୋଇ ରହିଛନ୍ତି ଆମ ସହିତ। ବିଷ୍ଣୁ ପ୍ରସାଦ, ପ୍ରବଳ ଗହଳି ଆମେ ଦେଖିବାକୁ ପାଉଛୁ। ତେବେ ଏହାରି ଭିତରେ କିଛି ଭକ୍ତଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ଯେ ଆଜି ଯେତେବେଳେ ଇଂରାଜୀ ନବବର୍ଷ ରହିଛି, ସେମାନେ ମାଙ୍କର ଆଶୀର୍ବାଦ ନେଉଛନ୍ତି, ଏଥିସହିତ କେମିତି ଖୁସି ମନାଉଛନ୍ତି, କେମିତି ଉତ୍ସବ ମନାଇବା ପାଇଁ ସେମାନେ ଚାହିଁଛନ୍ତି?
ନିହାତି ଆମେ ସିଧାସଳଖ ଭକ୍ତଙ୍କ ପାଖକୁ ଯିବା, ସିଧାସଳଖ ତାଙ୍କୁ ପଚାରିବା ଯେ ଇଂରାଜୀ ନବବର୍ଷ ଆଜି ପାଳନ କରୁଛନ୍ତି, କ'ଣ କେମିତି ସେମାନେ ପାଳନ କରିବେ। ଭାଇ, ଆଜି ନବବର୍ଷ ଆପଣ ପାଳନ କରୁଛନ୍ତି, ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମାଆଙ୍କ ଠାରେ କ'ଣ ମାନସିକ କଲେ ଆଉ କେମିତି ପାଳନ କରିବେ ନୂଆ ବର୍ଷ ଆଜି?
ଦେଖନ୍ତୁ ସାର୍, ମୁଁ ବେଗୁନିଆ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବେଗୁନିଆ ବାୟାପଲ୍ଲୀ ଗ୍ରାମରୁ ଆସିଛି। ଏଠି ବହୁତ ଭଲ ସୁବିଧା ଅଛି। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଅପାର କରୁଣା।
ବହୁତ ଭଲ ଲାଗୁଛି। ଆଜି ଧାଡ଼ିରେ ଦର୍ଶନ କଲୁ, ବହୁତ ବି ଭଲ ଲାଗିଲା। ସମସ୍ତେ ହିଁ ଦେଖିପାରିଲେ, ଧାଡ଼ି ଦର୍ଶନରେ ସମସ୍ତେ ଦେଖିବାର ସୁବିଧା ସୁଯୋଗ ପାଇଲେ। ଏଥିପାଇଁ ବହୁତ ପ୍ରଶାସନକୁ ଧନ୍ୟବାଦ।
ପକ୍ଷରେ କ'ଣ କହିବେ? ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, ଆପଣ ଆସିଛନ୍ତି, ସୁଦୂର ଦୂରରୁ ଆସିଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ, କ'ଣ କହିବେ? ମାଆଙ୍କୁ ଦର୍ଶନ କଲା ପରେ କେତେ ଶାନ୍ତି ଲାଗୁଛି? କ'ଣ ମାଆଙ୍କ ପାଖରେ ମାନସିକ?
ମା ତ ସାକ୍ଷାତ ମା ଲକ୍ଷ୍ମୀ, ତାଙ୍କ ଆଶୀର୍ବାଦ ବିନା କିଛି ବି ନୁହଁ। ମା ସୂକ୍ଷ୍ମ, ମା ସ୍ୱତନ୍ତ୍ର ଦେବୀ ଜଣେ। ଏଠି ଆସିଲା ପରେ ବହୁତ ଶାନ୍ତି ମିଳେ। ଏଠି ପରିବେଶ ବି ଶାନ୍ତିମୂଳକ। ୟାଙ୍କର ମନ୍ଦିର ଟ୍ରଷ୍ଟ ତରଫରୁ ବହୁତ ସୁବିଧାଜନକ ଯୋଗାଇ ଦେଇଛନ୍ତି, ଶାନ୍ତି ଶୃଙ୍ଖଳା ରଖିଛନ୍ତି, ପୋଲିସ ତରଫରୁ ସହାୟତା ଯୋଗାଇ ଦେଇଛନ୍ତି। ଆମେ ମନ୍ଦିର ଟ୍ରଷ୍ଟ ପାଖରୁ ପ୍ରଶାସନ ଭାବେ ଚିରଋଣୀ। ଯାହା ହଉ, ଆମକୁ ଏତିକି ସହାୟତା କରୁଛନ୍ତି, ଶାନ୍ତି ବି ମିଳୁଛି, ମାଆଙ୍କର ଆଶୀର୍ବାଦ କୃପା ଲାଭ କରୁଛୁ।
ପକ୍ଷେ ଟ୍ରଷ୍ଟ ବୋର୍ଡ଼କୁ ଧନ୍ୟବାଦ ଦେଉଛନ୍ତି, କ'ଣ କହିବେ? ଆଜି ମାଆଙ୍କୁ ଦର୍ଶନ କଲେ, ନୂଆ ବର୍ଷ କେମିତି ପାଳନ କରିବେ?
ଏଇ ନବବର୍ଷ ଆମ ସମସ୍ତ ଭକ୍ତମାନଙ୍କ ପାଇଁ ଆନନ୍ଦମୟ ହେଉ। ମୋର ଭଗବାନଙ୍କ ମା ସମଲେଇଙ୍କ ଉପରେ ମୋର ପ୍ରାର୍ଥନା କରୁଛି ଯେ ଏଇ ନବବର୍ଷ ସମସ୍ତ ଭକ୍ତମାନଙ୍କ ପାଇଁ ଆନନ୍ଦମୟ ହେଉ, ସୁଖ ସମୃଦ୍ଧମୟ ହେଉ।
ନିହାତି ପକ୍ଷରେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ସୁଖ ସମୃଦ୍ଧି କାମନା କରୁଛନ୍ତି। ଯେହେତୁ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ଟ୍ରଷ୍ଟ ବୋର୍ଡ଼ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖୁଛି, ଯାହାଫଳରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଦୂର ଦୂରାନ୍ତରୁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ଶାନ୍ତିରେ ଦର୍ଶନ କରିପାରୁଛନ୍ତି। କିନ୍ତୁ ଭିଡ଼ ଯଦି କହିବା, ନୂଆଖାଇ କୁହାଯାଇପାରେ କିମ୍ବା ଅନ୍ୟ ଯଦି କୌଣସି ତିଥି ପର୍ବ କୁହାଯାଏ, ତାଠାରୁ ଅଧିକ ଭିଡ଼ ଆଜି ଦେଖିବାକୁ ମିଳୁଛି। ଯେହେତୁ ଯେଉଁ ଲାଇନ୍ ଲାଗିଛି, ଲାଇନ୍ ପାର୍କିଂରୁ ବାହାରକୁ ଚାଲି ସାରିଛି, ଲୋକ ଭିଡ଼ ନାହିଁ ନଥିବା ଦେଖାଯାଉଛି। ଯାହାଫଳରେ କି ମନ୍ଦିରରେ ଆଜି ଯେଉଁ ପୂଜକମାନେ ରହୁଛନ୍ତି, ସେମାନେ ମାଆଙ୍କଠାରେ ନଡ଼ିଆ ଫଟାଯାଏ, କିନ୍ତୁ ଆଜି ନଡ଼ିଆ ଫଟାଯାଉନାହିଁ, ମାଆଙ୍କଠାରେ ନଡ଼ିଆ ଚଢ଼େଇ ଦିଆଯାଉଛି।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।